ନମସ୍କାର, ସାରା ଦୁନିଆଁର ଖବର ଅପ୍‌ଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଉଦ୍ଧବଙ୍କ କ୍ୟାବିନେଟ ଆଜି ହେବ ସଂପ୍ରସାରଣ, ଅଜିତ ପାୱାରଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ପରିଚାଳିତ ମହାବିକାଶ ଅଘାଡ଼ିର ପ୍ରଥମ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହେବାକୁ ଯାଉଛି। ଉଦ୍ଧବଙ୍କ କ୍ୟାବିନେଟରେ ଅଜିତ ପାୱାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଶପଥ ଗ୍ରହଣ ସମାରୋହ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ରୂପେ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏଥିସହିତ ସମାରୋହରେ ଉପସ୍ଥିତ ରହିବା ପାଇଁ 5000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଲାଗି ବିଧାୟକଙ୍କ ନାମ ଫାଇନାଲ କରିବା ପାଇଁ ରବିବାର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ରାଜ୍ୟ ସଭାପତି ବାବାସାହେବ ଥୋରାଟ, ସେହିଭଳି ଏନ୍ସିପି ମୁଖ୍ୟ ଶରଦ ପାୱାର ମୁମ୍ବାଇରେ ଦଳୀୟ ନେତାଙ୍କ ସହିତ ବୈଠକ କରିଛନ୍ତି।
ସୁରଟ ଓଡିଆଙ୍କ ପାଇଁ ଖୁସି ଖବର। 2020 ଜାନୁଆରୀରୁ ଭୁବନେଶ୍ୱରରୁ ସୁରଟକୁ ଉଡ଼ିବ ସିଧା ବିମାନ।
ନୂଆବର୍ଷରୁ ଭୁବନେଶ୍ୱରରୁ ସୁରଟକୁ ଉଡ଼ିବ ବିମାନ। ଏଣିକି ଗୁଜରାଟର ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ଯାତାୟାତ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ। ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ଦାବି ପୂରା ହୋଇଛି। ଆସନ୍ତା 2020 ଜାନୁଆରୀ 1ରୁ ଭୁବନେଶ୍ୱରରୁ ସୁରଟକୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ। ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ଭୁବନେଶ୍ୱରରୁ ବାହାରି ଅହମ୍ମଦାବାଦ ବିମାନ ବନ୍ଦର ନୁହେଁ, ବରଂ ସିଧାସଳଖ ସୁରଟରେ ଓହ୍ଲାଇବେ। ଉଡ଼ାଣ ନେଇ ଏୟାର ଇଣ୍ଡିଆ ବିମାନ ସହମତି ଜଣାଇଥିବା ଟ୍ୱିଟ୍ କରି ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି।
ଜମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣର ବଡ଼ ଯୋଜନାର ବିଫଳ, ବୋମା ନିଷ୍କ୍ରିୟ କଲା ସେନା।
ଜମ୍ମୁ କାଶ୍ମୀରର ରାଜୌରୀରେ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଶକ୍ତିଶାଳୀ ବୋମା ରଖାଯାଇଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ଏହାକୁ ଜବତ କରି ନିଷ୍କ୍ରିୟ କରିଦିଆଯାଇଛି। ପ୍ରତିରକ୍ଷା ବିଭାଗର ଜଣେ ମୁଖପାତ୍ର ନିଜ ନାମ ଗୋପନ ରଖି ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଆଇଇଡି କେରି ସେକ୍ଟରରେ ଖଞ୍ଜା ଯାଇଥିଲା ଏବଂ ପରେ ବିଶେଷଜ୍ଞମାନେ ଏହାକୁ ନିଷ୍କ୍ରିୟ କରିଦେଇଛନ୍ତି। ଆଇଇଡି ଥିବା ନେଇ ସେନାକୁ ସନ୍ଧ୍ୟା 4ଟା ପାଖାପାଖି ସୂଚନା ମିଳିଥିଲା। ଏହାପରେ ସେଠାରେ ପହଞ୍ଚି ସଫଳତାପୂର୍ବକ ନିଷ୍କ୍ରିୟ କରିଦିଆଯାଇଛି। ତେବେ ନୂଆ ବର୍ଷକୁ ଭଣ୍ଡୁର କରିବା ପାଇଁ ଆତଙ୍କୀଙ୍କର ନାଲିଆଖି ଭାରତୀୟ ସେନା ତଲାସରେ ଫିକା ପଡ଼ିଛି।
ସରକାରଙ୍କ ନୂଆ ଯୋଜନା, ପରିବାର ସହ 100 ଦିନର ଛୁଟି ବିତାଇ ପାରିବେ ସେନାର ଯବାନ।
ସେନାର ଯବାନମାନଙ୍କୁ ବର୍ଷକୁ 100 ଦିନ ଛୁଟି ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ମୋଦି ସରକାର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ ଅଧିକାରୀ ଏବଂ ଯବାନଙ୍କୁ ଆବାସ ସମ୍ପର୍କିତ ଦାବି ସ୍ୱୀକାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ବଜେଟ୍ ଅଧିବେଶନରେ ଆଇନ ଅଣାଯିବାକୁ ପଦକ୍ଷେପ ନିଆଯିବ। ଶାହା ସିଆର୍ପିଏଫ୍ ମୁଖ୍ୟ କାର୍ଯ୍ୟାଳୟରେ ନୂତନ କୋଠାର ଶିଳାନ୍ୟାସ କରିବା ଅବସରରେ ଯବାନଙ୍କୁ ସମ୍ବୋଧନ କରି ଏହା କହିଛନ୍ତି। ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି, ସିଆର୍ଏସ୍ଏଫ୍ ଏବଂ ଏସ୍ଏସ୍ବି ଯବାନମାନେ ନିଜ ପରିବାର ସହିତ 100 ଦିନ ରହିବା ନେଇ ସରକାର ଯୋଜନା କରୁଛନ୍ତି। ଆସନ୍ତା ବର୍ଷ ଅକ୍ଟୋବରରୁ ସେପ୍ଟେମ୍ବର ଯାଏଁ ଏହି ସବୁ ବଳଙ୍କ ପାଇଁ ଅନେକ ଯୋଜନା ଆଣିବେ ସରକାର।
ଆମେରିକାରେ ନାଗରିକ ସଂଶୋଧନ ଆଇନକୁ ସମର୍ଥନ, ନ୍ୟୁୟର୍କର ଟାଇମ୍ସ ଛକରେ କଲେ ପ୍ରଦର୍ଶନ।
ନାଗରିକତା ସଂଶୋଧନ ଆଇନକୁ ଭାରତର କିଛି ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଏହାକୁ ବିଦେଶରେ ସମର୍ଥନ ଜଣାଇଛନ୍ତି। ବିଶେଷ କରି ବିଦେଶରେ ବସବାସ କରୁଥିବା ଭାରତୀୟ ସମ୍ପ୍ରଦାୟ କେନ୍ଦ୍ର ସରକାରଙ୍କର ଏହି ଆଇନକୁ ପ୍ରଶଂସା କରିଛନ୍ତି। ଏହି ଆଇନକୁ ବିରୋଧ କରୁଥିବା ଲୋକଙ୍କୁ ବିଦେଶରେ ରହୁଥିବା ଭାରତୀୟମାନେ ନିନ୍ଦା କରୁଛନ୍ତି। ତେବେ ଆମେରିକାର ନ୍ୟୁୟର୍କ ସ୍ଥିତ ଟାଇମ୍ସ ଛକରେ ଭାରତୀୟ ସମ୍ପ୍ରଦାୟର ଶତାଧିକ ଲୋକ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ ଜଣାଇ ପ୍ରଦର୍ଶନ କରିଛନ୍ତି। ସେମାନେ ପ୍ରଦର୍ଶନ ମାଧ୍ୟମରେ ଭାରତରେ ନାଗରିକତା ସଂଶୋଧନ ଆଇନ ଲାଗୁ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି।
କେଜ୍ରିୱାଲଙ୍କ ନିର୍ବାଚନୀ ଥୋପ, ପୁଣି ବିଧାନସଭା ନିର୍ବାଚନ ଜିତିଲେ ମହିଳାଙ୍କ ମାଗଣା ଯାତ୍ରା ଯୋଜନା ଜାରି ରହିବ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ରବିବାର କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ପୁଣି ଥରେ କ୍ଷମତାକୁ ଆସିଲେ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିବେ। ସେହିଭଳି ପ୍ରତି ପରିବାରକୁ 200 ୟୁନିଟ୍ ଯାଏଁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। କେଜ୍ରିୱାଲ ଜିଟି କର୍ଣ୍ଣାଲ ରୋଡରେ 1164 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଶିଳାନ୍ୟାସ ଅବସରରେ ଏହି ଘୋଷଣା କରିଛନ୍ତି। ଆପ୍ ଲୋକଙ୍କୁ ସବୁକିଛି ମାଗଣାରେ ଦେଉଛି। ତାଙ୍କ କହିବା ଅନୁସାରେ ସରକାର କ୍ଷତି ଆଡ଼କୁ ମୁହାଁଉଛି। ମହିଳାଙ୍କ ପାଇଁ ଡିଟିସି ବସ୍ ଯାତ୍ରା ମାଗଣା ହୋଇଛି। ବିରୋଧୀମାନେ ଏଥିପାଇଁ ଟାର୍ଗେଟ କରୁଛନ୍ତି। ସେ କହିଛନ୍ତି ଯେ ତାଙ୍କ ସରକାର ଡିଟିସି ବସ୍ରେ ମହିଳାଙ୍କ ମାଗଣା ଯାତ୍ରା ପାଇଁ 140 କୋଟି ଟଙ୍କା ଖର୍ଚ୍ଚ କରିଛି।
ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ପୁଣି ଲାଲମହଲରେ ରାଜତ୍ୱ କରିବେ କଂସରାଜା।
ସବୁ କ୍ଷେତ୍ରରେ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦିଆଯାଇଛି। କଳାକାର ଆୟୋଜକମାନେ ସଫଳ ଯାତ୍ରା ପାଇଁ ଉଦ୍ୟମ ଚଳାଇଛନ୍ତି। ନିଖୁଣ ଅଭିନୟ ପାଇଁ 13 ଦିନ ଧରି ଚାଲିଥିବା ଆଖଡ଼ାଶାଳା ଫାଙ୍କା ହୋଇଛି। କଳାକାରମାନେ ଏବେ ଖୋଲା ରଙ୍ଗମଞ୍ଚରେ ନିଜ ଅଭିନୟ ଦେଖାଇବେ।
ଗତ 17 ତାରିଖକୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ କଂସ ମହାରାଜାଙ୍କ ସମେତ ଅନ୍ୟ ଚରିତ୍ରମାନେ ଆଖଡ଼ାରେ ଯୋଗଦେଇ ପ୍ରସ୍ତୁତି ଚଳାଇଥିଲେ। ଠିକ୍ ସେହିପରି ଆମ୍ବାପାଲିଠାରେ କୃଷ୍ଣ ବଳରାମ, ଗୋପୀ ଗୋପାଙ୍ଗମାନେ ଆଖଡ଼ାରେ ସାମିଲ ଥିଲେ। କଳାକାରମାନଙ୍କର ପୋଷାକପତ୍ର ପ୍ରସ୍ତୁତ ହୋଇସାରିଲାଣି। ବରଗଡ଼ରେ ଉଭୟ ରଙ୍ଗମହଲ ଏବଂ ଦରବାର ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଦରବାରକୁ ଲାଲ ମହଲର ରୂପ ଦିଆଯାଇଛି।
ଅସହାୟଙ୍କ ପାଇଁ ରାତ୍ରିରେ ଖୋଲା ରହିବ ସ୍କୁଲ କୋଠା। ଏବେ ସ୍କୁଲ କୋଠା ପାଲଟିବ ଅସହାୟଙ୍କ ଆଶ୍ରୟସ୍ଥଳୀ।
ରାଜ୍ୟରେ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସତର୍କ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁ ବ୍ଲକ, ତହସିଲ, ପଞ୍ଚାୟତକୁ ଆଲର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗରିବ, ବାସହୀନ, ଅସହାୟଙ୍କ ପାଇଁ ରାତ୍ର ଆଶ୍ରୟସ୍ଥଳ, ସ୍କୁଲ, ସର୍ବସାଧାରଣ କୋଠା ଖୋଲା ରଖିବାକୁ କୁହାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଶନିବାର ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ ଦିନରେ ପାହାଡ଼ିଆ ଅଞ୍ଚଳର ତାପମାତ୍ରା ଶୂନକୁ ଖସିବା ଅନୁମାନ କରାଯାଉଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 16ଟି ସହର। ସୋନପୁର ସବୁଠୁ ଥଣ୍ଡା ସହର।
କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ି ଏବଂ ଅସମ୍ଭାଳ ଶୀତରେ ଦେହ ହାତ କାଲୁଆ ହୋଇଯାଉଛି। ପ୍ରବଳ ଶୀତ ଜନଜୀବନକୁ ସତେ ଯେମିତି ଅସ୍ତବ୍ୟସ୍ତ କରିପକାଇଛି। ଆଜି ମଧ୍ୟ 10 ଡିଗ୍ରୀ ତଳେ 16ଟି ସହର ରହିଛି। ସର୍ବନିମ୍ନ 5.4 ଡିଗ୍ରୀ ସହ ସୋନପୁର ଲଗାତାର ତୃତୀୟ ଦିନ ପାଇଁ ଥଣ୍ଡା ସହର ରହିଛି। ଅନୁଗୁଳରେ 5.6 ଡିଗ୍ରୀ, ଫୁଲବାଣୀରେ 6.3 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଟିଟଲାଗଡ଼ରେ 6.5 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, କେନ୍ଦୁଝରରେ 8.4 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ, ସମ୍ବଲପୁରରେ 8.7 ଡିଗ୍ରୀ, ବଲାଙ୍ଗୀରରେ 8.5 ଡିଗ୍ରୀ, ବାଲେଶ୍ୱରରେ 8.5 ଡିଗ୍ରୀ, କଟକରେ 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ ଏବଂ ବାରିପଦାରେ 9.4 ଡିଗ୍ରୀ, କୋରାପୁଟରେ 9.2 ଡିଗ୍ରୀ ଏବଂ ଭୁବନେଶ୍ୱରରେ 10.6 ଡିଗ୍ରୀ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।